ନମସ୍କାର ଫ୍ରେଣ୍ଡସ୍, ରିଅଲ୍ ସ୍ପିଚ୍ ମୋଟିଭେସନାଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପାଣି ଆମ ଶରୀର ପାଇଁ କେତେ ଉପଯୋଗୀ ଏବଂ କେତେ ପରିମାଣରେ ପିଇବା ଉଚିତ, କେଉଁ ସମୟରେ ପିଇବା ଉଚିତ, ଅଧିକ ବା କମ୍ ପାଣି ପିଇଲେ ଆମ ଶରୀର କ'ଣ ପ୍ରଭାବ ହୋଇଥାଏ ସେ ବିଷୟରେ ଜାଣିବା। ତା ପୂର୍ବରୁ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କିଛି ଲୋକ ଅଛନ୍ତି ଖାଇସାରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତି, କିନ୍ତୁ ଏଇଟା ବହୁତ କ୍ଷତିକାରକ। କାରଣ ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳେ, ଯେଉଁ ଅଗ୍ନିର ନାଁ ଜଠରାଗ୍ନି। ଏଇ ଅଗ୍ନି ଜଳିବା ଦ୍ୱାରା ଆମେ ଯେଉଁ ଖାଦ୍ୟକୁ ଖାଇଥାଉ ସେଇଟା ସିଏ ପଚାଏ ଏବଂ ସେ ଅଗ୍ନି ଦ୍ୱାରା ତାକୁ ସେ ହଜମ କରାଏ। କିନ୍ତୁ ଖାଇସାରିବା ସଙ୍ଗେ ସଙ୍ଗେ ପାଣି ପିଇଦେଲେ ସେ ଅଗ୍ନିଟା ମାନ୍ଦା ହୋଇ ଲିଭିଯାଏ। ଫଳରେ ସେଇ ଖାଦ୍ୟକୁ ହଜମ ହୁଏ ନାହିଁ, ଗ୍ୟାସରେ ପରିଣତ ହୁଏ, ପେଟ ଯନ୍ତ୍ରଣା, ବାନ୍ତି ଇତ୍ୟାଦି ରୋଗ ହୋଇଥାଏ, ଶରୀରକୁ ମଧ୍ୟ ଅସୁସ୍ଥ ହୁଏ। ତେଣୁ ଅତି କମରେ ଖାଦ୍ୟ ଖାଇସାରିବା 30-45 ମିନିଟ୍ ପରେ ଆପଣ ଯଦି ପାଣି ପିଅନ୍ତି ତେବେ ସ୍ୱାସ୍ଥ୍ୟ ପାଇଁ ହିତକାରକ ହୁଏ। ଆମ ଶରୀରରେ ଯେତିକି ପରିମାଣ ଜଳୀୟ ଅଂଶ ଆବଶ୍ୟକ, ସେତିକି ପରିମାଣ ଲବଣାଂଶ ମଧ୍ୟ ଆବଶ୍ୟକ ହୁଏ। ତାଠାରୁ କମ୍ କିମ୍ବା ଅଧିକ ହେଲେ ସ୍ୱାସ୍ଥ୍ୟ ପାଇଁ ହିତ ନୁହେଁ। ତେଣୁ ଆମେ ଉଚିତ ପରିମାଣରେ ପାଣି ପିଇବା ଏବଂ ଲବଣ ମଧ୍ୟ ପିଇବା ଆବଶ୍ୟକ। ଜଣେ ସ୍ୱାସ୍ଥ୍ୟବାନ ମଣିଷ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ